ସମ୍ଭାବ୍ୟ ବାତ୍ୟା ଅମ୍ଫାନ ପାଇଁ ପୁରୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆବଶ୍ୟକ ସ୍ଥଳେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଏଥିପାଇଁ ଜିଲ୍ଲାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଶୁଖିଲା ଖାଦ୍ୟ ମହଜୁଦ, ପଶୁ ଖାଦ୍ୟ ଓ ଔଷଧ ବନ୍ଦୋବସ୍ତ ପାଇଁ ବିଡିଓ ଓ ତହସିଲଦାରମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ତିନୋଟି ଲେଖାଏଁ ଟିମ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ଏହା ମଧ୍ୟରେ 21 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନ ସହ ପ୍ରସ୍ତୁତି ଓ ସେମାନଙ୍କ ମୁତୟନ ସମ୍ପର୍କରେ ଆଲୋଚନା କରିଛନ୍ତି। କରୋନା ଲକଡାଉନ ଯୋଗୁଁ ସମୁଦ୍ର କୂଳରେ ସମସ୍ତ ଉଠା ଦୋକାନ ବନ୍ଦ ରହିଛି। ତେବେ ଅମ୍ଫାନର ପ୍ରଭାବରେ ସମୁଦ୍ର ଜୁଆର ଆସି ଦୋକାନ ଭାସିଯିବାର ଆଶଙ୍କା ଥିବାରୁ ଆଜି ଅନେକ ଉଠା ଦୋକାନୀଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଆମର ଆସନ୍ତା ବର୍ଷ ଯେଉଁ ଫୋନି ହେଇଥିଲା, ଫୋନିରେ ଦୋକାନଟା ସବୁ ପ୍ରାୟ ଭାଙ୍ଗି ଭୁଙ୍ଗି ଯାଇଛି, ପ୍ରାୟ ବି ପଳେଇଛି। କେତେଟା ଦୋକାନ ସମୁଦ୍ର ଭାସି ଯାଇଛି। ଏବେ ବର୍ଷେ ହେଇନି ଗଲାଣି, ତାପରେ ପୁଣି ଆଉ ଗୋଟେ ବାତ୍ୟା ଆସିଲାଣି। ସେଇ ଯୋଗୁଁ ନେଇକି ଆମେ ଦୋକାନର ମାଲପତ୍ର ସବୁ କଡ଼ାକଡ଼ି କରିଦେଉଛୁ, ପରିଶ୍ରମ ପଡ଼ୁ ପଛେ କାଢ଼ିଦେବାକୁ।
ସେପଟେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଯେଉଁ ଡଙ୍ଗା ବା ବୋଟ୍ଗୁଡ଼ିକ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଇଛନ୍ତି, ସେଗୁଡ଼ିକ ଆଜି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ମତ୍ସ୍ୟ ବିଭାଗ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କ ସମସ୍ତ ଆବଶ୍ୟକ ଉପକରଣ ସହ ପହଞ୍ଚିଛନ୍ତି। ଆବଶ୍ୟକ ସ୍ଥଳେ ଗଛ କାଟି ରାସ୍ତା ସଫା କରିବା ପାଇଁ ପ୍ରତ୍ୟେକ ବ୍ଲକରେ ତିନୋଟି ଟ୍ରାକ୍ଟର ଏବଂ ଜେସିବି ମେସିନ୍ ମୁତୟନ କରାଯିବ। ବିଶେଷକରି କୋଣାର୍କରେ 5ଟି ଜେସିବି ମେସିନ୍ ମୁତୟନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମୁକାବିଲା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରୋଗୀମାନଙ୍କୁ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରଥଖଳାରେ ରଥ ନିର୍ମାଣ ଚାଲିଥିବାରୁ ଏହାକୁ ସୁରକ୍ଷିତ କରି ରଖିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରଥଖଳାର ଉପରିଭାଗରେ ପାଲ ପକାଯିବା ସହ ଚତୁଃପାର୍ଶ୍ୱରେ ଇଟା ଓ ବାଲିବସ୍ତା ପକାଯାଇ ସୁଦୃଢ଼ କରାଯାଇଛି। ସେହିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ଯୋଗାଣ ଓ ପରିମଳ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ସ୍ତରରେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ତୁରନ୍ତ ବିଡିଓ ଓ ତହସିଲଦାରମାନଙ୍କୁ ଜଣାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି।
जो एनडीआरएफ की यहाँ पे एक प्लाटून आई है, बाकी अदर डिस्ट्रिक्ट में गई हुई है। और भी कुछ ऐसा कंटीजेंसी होता है ज़्यादा तो और भी टीम यहाँ पे मूव करेगी, आएगी टीम।
सर, इक्विपमेंट क्या क्या है?
लेकिन इक्विपमेंट में सारा जितना भी कटिंग इक्विपमेंट, गैस कटर है, शार्प कटर है, जितना भी सीएसएसआर मतलब कोई भी कोलैप्स स्ट्रक्चर बिल्डिंग से संबंधित कुछ भी ऐसा होता है, उसके सारे इक्विपमेंट हमारे पास में।
ବାତ୍ୟାକୁ ନେଇକରି ଆମେ ଏଇ ଯେଉଁ ଫନି, ଅନ୍ୟାନ୍ୟ ଯେଉଁ ବାତ୍ୟା ଆସିଥିଲା, ତାକୁ ଆମେ ଦୃଷ୍ଟିରେ ରଖିକିରି ତାର ଭୟାବହତାଟାକୁ ଆମେ ପରଖି ଆମେ ଆଗାମୀ ଅମ୍ଫାନ ଯେଉଁ ଆସୁଛି, ବାତ୍ୟା ଯେଉଁ ଆସୁଛି, ତାକୁ ମଧ୍ୟ ରଖିକିରି ଆମେ ମଧ୍ୟ ଆମର ଏଇ ଯେଉଁ ରଥ ଖୋଳା ରଥ କାର୍ଯ୍ୟ ଯେଉଁ ବର୍ତ୍ତମାନ ଆମେ 10 ଦିନ ପରେ ଆରମ୍ଭ କରିଥିଲୁ, ଏହା ଯେମିତି ଏଇ ବାତ୍ୟା ବାଧାପ୍ରାପ୍ତ ନକରେ, ଏଇଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ବହୁତ ଗୁଡ଼ିଏ ଷ୍ଟେପ୍ ନିଆହେଇଛି। ଯଥାପୂର୍ବକ ଆପଣଙ୍କ ଅବଗତି ନିମିତ୍ତ ଜଣାଇ ଦେବାକୁ ଚାହୁଁଛି, ଏକୁ ଆମେ ବର୍ତ୍ତମାନ ମନ୍ଦିର ରଥଖୋଳା ଚାରିପଟେ ଏକ ଇଟା ସଦୃଶ ଇଟା ପ୍ରାଚୀର ଆମେ କରିଛୁ, ଯାହାଫଳରେ କି ରାସ୍ତାର ଏବଂ ଆମର ଯେଉଁ ମେନ୍ ରୋଡ଼ର ପାଣି ରଥଖଳାକୁ ଯାଇକରି ଯେଉଁ ସେଠି ବନ୍ୟାର ଯେଉଁ ତାଣ୍ଡବ ସୃଷ୍ଟି କଲା ଭଳିଆ କରେ, ତାହା ଯେମିତି ନ କରିବ, ତାକୁ ଦୃଷ୍ଟିରେ ରଖିକରି ଆମେ ରଥଖଳା ଚାରିପଟେ ଏକ ଇଟା ପ୍ରାଚୀର କରିଛୁ। ଏବଂ ରଥଖଳା ଉପରେ ଆମର ଯେଉଁ ଚାଞ୍ଚ ପକାଯାଇଥିଲା, ତାକୁ ତା ଉପରେ ଆମେ ବର୍ତ୍ତମାନ ପାଲ ଦେଇଛୁ, ଯେମିତି କମସେ କମ୍ ଆମର କମସେ କମ୍ ବର୍ଷାରୁ ଆମେ ରକ୍ଷା କରିପାରିବୁ ଆମେ। ଦ୍ୱିତୀୟ କଥା ହେଉଛି, ଆହୁରି ଗୋଟେ କଥା ହେଉଛି, ଆମେ ଆଗକୁ ଆଖି ଆଗରେ ରଖିକରି ଆମକୁ ଯେଉଁ କାଠ ଆମର ଯେଉଁ କଟକରୁ ଆସିବା ଏବଂ ଇତ୍ୟାଦି ଇତ୍ୟାଦି ଜିନିଷ ମଧ୍ୟ ତାକୁ ଆମେ ଆଜ୍ଞା ଆଣିକି ଆମେ ମହଜୁଦ କରିସାରିଲୁଣି। ଏବଂ ଇଲେକ୍ଟ୍ରିଫିକେସନ୍ ପାଇଁ ଆମର ଯେମିତି କାଠ କାମ, କାଠ ଚିରିବାକୁ ଇଲେକ୍ଟ୍ରିକ୍ ଦରକାର, ରଥ ଖୋଳା ଆଲୋକିତ କରିବା ପାଇଁ ଦରକାର। ଖାଲି ରଥ ଖୋଳା ନୁହେଁ, ଇଭିନ୍ if ଆମେ ଯେଉଁ ଫନିରୁ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ଆମର ଡିଜେଲର ମହଜୁଦ କରିକି ରଖିବା, ଏଥିପାଇଁ ଆମର ଯେଉଁ କ୍ୱାରେଣ୍ଟିନରେ ରହୁଛନ୍ତି ଆମର ସେବକମାନେ, ଆମ ଦୁଇଟା ଧର୍ମଶାଳାରେ ଯେଉଁ ରହୁଛନ୍ତି, ମନ୍ଦିର ଧର୍ମଶାଳାରେ ରହୁଛନ୍ତି, ସେଟା କେମିତି ଡିଜେଲ ସମ୍ପୂର୍ଣ୍ଣ ବହୁତ ପ୍ରକାର ଡିଜେଲ ମହଜୁଦ ରଖିବା, ଏ ପ୍ରକାର ଆମେ ବହୁତ ଷ୍ଟେପ୍ ଆମେ ମନ୍ଦିର ପ୍ରଶାସନ ତରଫରୁ ରଥ କାମ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି।
ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କେହି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ମନିଟରିଂ ଚାଲିଛି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ଏସ୍ପି ଏବଂ ପିଡି ଡିଆରଡିଏ, ସିଡିଏମ୍ଓ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯାହା କିଛି ରହିଛି, ନିର୍ଦ୍ଦେଶ ରହିଛି ରାଜ୍ୟ ସରକାର, ସେ ନିର୍ଦ୍ଦେଶ ମୁତାବକ ସମସ୍ତଙ୍କୁ ଆଲର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମ ଜିଲ୍ଲା ସ୍ତରରେ ଯେମିତି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ପ୍ରତ୍ୟେକ ବ୍ଲକ ଏବଂ ତହସିଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କ ସହିତ ବ୍ଲକ ଲେଭେଲରେ ଏକ ଜରୁରୀକାଳୀନ ମିଟିଂ ସେଠାରେ ଅନୁଷ୍ଠିତ କରାଯାଉଛି ବିଡ଼ିଓଙ୍କ ନେତୃତ୍ୱରେ ଏବଂ ବ୍ଲକ ସ୍ତରରେ ବିଡ଼ିଓମାନଙ୍କୁ କମାଣ୍ଡିଂ ଅଫିସର ରୂପେ ଘୋଷଣା କରାଯାଇଛି। ଯଦି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ବା ଆମ ସେଲ୍ଟରରେ ରଖିବୁ, ତାହେଲେ ନିଶ୍ଚିନ୍ତ ଭାବରେ ଶୁଖିଲା ଖାଦ୍ୟ ଦିଆଯିବ ବାତ୍ୟା ଦିନ ବା ବାତ୍ୟା ପୂର୍ବ ଦିନ, ଏବଂ ବାତ୍ୟା ପରେ ଆମେ ଯଦି ସେପଟେ ଦେଖାଯିବ, ଆମର ପରିସ୍ଥିତିକି ଅନୁଧ୍ୟାନ କରାଯିବ, ତାହେଲେ ଆମେ ରନ୍ଧା ଖାଦ୍ୟ ମଧ୍ୟ।
ବର୍ଷାରୁ ରକ୍ଷା ନିମନ୍ତେ ଧାନ ମଣ୍ଡିଗୁଡ଼ିକ ପାଇଁ ପର୍ଯ୍ୟାପ୍ତ ପଲିଥିନ୍ ମହଜୁଦ ରଖିବା ସହ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଚିହ୍ନଟ କରି ପଦକ୍ଷେପ ନେବାକୁ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା ଅମ୍ଫାନ ସମୟରେ ସବିଶେଷ ସୂଚନା ମିଳିବା ପରେ ଅଧିକ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।